ନୀଳଗିରିରେ ସକ୍ରିୟ ବାଲି ମାଫିଆ। ସୋନ ନଦୀର ଅବବାହିକାରେ ଥିବା ପ୍ରତାପପୁର ବାଲିଘାଟରେ ବେଆଇନ ବାଲି ଚାଲାଣ କରାଯାଉଛି। ମାଫିଆ ନଦୀରୁ ବାଲି ତାଡ଼ି ନେଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ଆସିଛି।
ନୀଳଗିରିରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ନଦୀ ନିକଟସ୍ଥ ନଦୀ ପଠାଗୁଡ଼ିକରେ। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଇଏ ହେଉଛି ସୋନ ନଦୀ ଅବବାହିକାରେ ଥିବା ପ୍ରତାପପୁର ବାଲିଘାଟର ଚିତ୍ର। ଦେଖନ୍ତୁ କିପରି ଭାବରେ ଏ ଯେଉଁ ଟାୟାରର ଦାଗ ରହିଛି, ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କିପରି ଭାବରେ ଗତକାଲି ରାତିରେ ଏଠାରେ ବେଧଡ଼କ ଭାବରେ ବାଲି ଲୁଟ୍ ହେଉଛି। ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ସ୍ୟାଣ୍ଡ ଷ୍ଟର୍ମ ଭାବରେ ଏକ ଯୋଜନା କରି କିପରି ବାଲି ମାଫିଆମାନଙ୍କୁ ସବକ ଶିଖାଇବା ପାଇଁ ଯୋଜନା କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଏଇ ବାଲି ମାଫିଆମାନେ ସରକାରଙ୍କର ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ବେଧଡ଼କ ଭାବରେ ବାଲି ଲୁଟ୍ କରି ମୋଟା ଅଙ୍କର ରାଜସ୍ୱ ଲୁଟିବା ସହିତ ମାଲେମାଲ ହେଉଛନ୍ତି। କିନ୍ତୁ ଏଠାରେ ଯେଉଁ ମାଇନିଂ ବିଭାଗ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସେମାନେ ଏମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆମେ ଯେତେବେଳେ ଆଜି ଏଇ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଏବଂ ପହଞ୍ଚିଥିଲୁ, ଯେଉଁ ବାଲି ମାଫିଆମାନେ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାଚାଲାଣ କରୁଥିଲେ, ଏଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେମାନଙ୍କର ଯେଉଁ ସରଞ୍ଜାମ ରହିଥିଲା, ଯାହାଦ୍ୱାରା ସେମାନେ ଏଠାରୁ ବାଲି ଉତ୍ତୋଳନ କରୁଛନ୍ତି, ସେଗୁଡ଼ିକୁ ଏଠାରେ ଛାଡ଼ି ଦେଇ ସେମାନେ ତୁରନ୍ତ ଏ ଜାଗା ଛାଡ଼ି ପଳାଇ ଯାଇଥିଲେ। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଦେଖନ୍ତୁ କିଭଳି ଭାବରେ ଏଠାରେ ବେଧଡ଼କ ଭାବରେ ନଦୀ ନିକଟସ୍ଥ ଯେଉଁ ପଠା ଗୁଡ଼ିକ ରହିଛି, ସେ ପଠା ଗୁଡ଼ିକୁ କିପରି ଭାବରେ ଲୁଟ୍ କରାଯାଇଛି ଏବଂ ଏଠାରୁ ବାଲି ଲୁଟ୍ କରାଯାଇ ଟ୍ରାକ୍ଟର ମାଧ୍ୟମରେ ଉପର ସ୍ଥାନ ଗୁଡ଼ିକୁ ନିଆଯାଉଛି ଏବଂ ସେଠାରେ ଷ୍ଟକ୍ ମରି ରଖାଯାଉଛି। ପରବର୍ତ୍ତୀ ସମୟରେ ବଡ଼ ବଡ଼ ହାଇବା ଏବଂ ବଡ଼ ବଡ଼ ଗାଡ଼ିରେ ଉକ୍ତ ବାଲି ଗୁଡ଼ିକୁ ବାହାର ଅଞ୍ଚଳକୁ ଚୋରାଚାଲାଣ କରି ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ବା ଏ ଯେଉଁ ଖଣି ବିଭାଗ ରହିଛନ୍ତି, ଯେତେବେଳେ ଆମେ ଖଣି ବିଭାଗ ସହିତ ଆଲୋଚନା କରୁଥିଲୁ, ସେମାନେ ବିଭିନ୍ନ ଆଳ ଦେଖାଉଛନ୍ତି ଯେ କିପରି ଭାବରେ ସେମାନଙ୍କୁ ଏଠାକୁ ଆସିବା ପାଇଁ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ପଡ଼ୁଛି, ପୋଲିସ ଷ୍ଟେସନକୁ ଜଣାଇବା ପାଇଁ ପଡ଼ୁଛି। ଏତେ ବାହାନା ଦେଖାଉଛନ୍ତି ଯେ ଆମେ ପହଞ୍ଚିଲା ବେଳକୁ କେଉଁଠି ନା କେଉଁଠି ସେ ବାଲି ମାଫିଆ ପଳେଇ ଯାଉଛନ୍ତି। ସେ ଯେଉଁ ଅଧିକାରୀ ଜଣକ ଯେଉଁପରି ଭାବରେ ବୟାନ କରୁଥିଲେ ଯେ କେଉଁଠି ନା କେଉଁଠି ବାଲି ମାଫିଆଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି ଏବଂ ପ୍ରଶାସନ ଏବଂ ବାଲି ମାଫିଆ ଏବଂ ଖଣି ବିଭାଗ ମିଳିତ ଭାବରେ କେଉଁଠି ନା କେଉଁଠି ଏ ବାଲିକୁ ଏଠାରୁ ଲୁଟ୍ କରିବାରେ ସହଯୋଗ କରାଉଛି, ସାହାଯ୍ୟ କରାଉଛି ମାଫିଆମାନଙ୍କୁ। ମିଳିତ ଭାବରେ ଏକ ର୍ୟାକେଟ୍ ଚାଲୁଛି, ଯାହା ଫଳରେ ଏଠାରୁ ବାଲି ଚୋରାଚାଲାଣ ହୋଇ ଅନ୍ୟତ୍ର ସ୍ଥାନକୁ ଯାଉଛି ଏବଂ ଏଇ ଯେଉଁ ବାଲି ମାଫିଆମାନେ ରହିଛନ୍ତି, ସେମାନେ ମାଲେମାଲ ହେଉଛନ୍ତି। ଆମେ ଆଶା କରିବୁ ଏ ଖବର ଯେତେବେଳେ ପ୍ରସାରଣ ହେବ, ଯେଉଁ ଅଧିକାରୀମାନେ ରହିଛନ୍ତି ବା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବେ ଏବଂ ଯେଉଁ ବାଲି ମାଫିଆମାନେ ଏଠାରେ ବେଧଡ଼କ ବାଲି ଲୁଟ୍ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବାଲି ଲୁଟ୍କୁ ରୋକିବାରେ ସକ୍ଷମ ହେବେ। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।